ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ମୋ ଭିଡ଼ିଓଟି ହେଲା ପ୍ରେଗନେନ୍ସି ଆଉ କନସିଭ୍ ଉପରେ। ଯଦି ତାଟା ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜି ଭିଡ଼ିଓଟି ଅଛି ପ୍ରେଗନେନ୍ସି ଉପରେ। ପ୍ରେଗନେନ୍ସି ଉପରେ ଜଣେ ଯେତେବେଳେ ମହିଳା ଗର୍ଭବତୀ ହୁଏ, ସେତେବେଳେ ତା ମନରେ କିଛି ନା କିଛି ଆଶା ଥାଏ ଯେ ମୋର ଗୋଟେ ପୁତ୍ର ସନ୍ତାନ ହେଉ। କିନ୍ତୁ କେତେବେଳେ ପୁଅ ହୋଇଥାଏ, କେତେବେଳେ ଝିଅ ହୋଇଥାଏ, ଏଇଟା ବି ଭଗବାନଙ୍କ ହାତରେ। ଆଉ ଆଗ କାଳରେ ତ ମୋର ବି ଆଗ ଗୋଟେ ଝିଅ ଥିଲା, ମୁଁ ସେତେବେଳେ ବହୁତ ଖୁସି ଥିଲି। କାହିଁକିନା କୁହନ୍ତି ବାପା ମାଆଙ୍କର ପ୍ରଥମେ ଝିଅ ହେଲେ ବାପା ମାଆଙ୍କର ଆୟୁଷ ବଢ଼ିଥାଏ, ସେଇଟା ହିଁ ସତ କଥା। ଆଉ ବାପା ମାଆ ବହୁତ ସୌଭାଗ୍ୟଶାଳୀ ହେଇଥାନ୍ତି। ଆଉ ସେଥିପାଇଁ ମୁଁ ବି ବହୁତ ଖୁସି ଥିଲି। ଆଉ ତାପରେ ମୁଁ ଯେତେବେଳେ କନସିଭ୍ କଲି, ମୁଁ ଯେତେବେଳେ ପୁଣି ଥରେ କନସିଭ୍ କଲି, ସେତେବେଳେ ମୋ ମନରେ ବି କେଉଁଠି ନା କେଉଁଠି ଆସିଲା ଯେ ମୋର ଗୋଟେ ବି ପୁତ୍ର ସନ୍ତାନ ହେଉ ଆଉ ଫ୍ୟାମିଲିଟା କମ୍ପ୍ଲିଟ୍ ହେଉ। ପୁଅ ଝିଅ ସମସ୍ତେ ସମାନ, କିନ୍ତୁ ଲୋକଲୋଚନକୁ ତ ଆମକୁ ଗୋଟେ ପୁଅ ଝିଅ ଏଇସବୁ ଅଛି। ଆଉ ସେଥିପାଇଁ ବି ସମସ୍ତେ ଯେତେ ପାଠଶାଠ ପଢ଼ିଲେ ମଧ୍ୟ, ଟେକ୍ନୋଲୋଜି ଯେତେ ଆଗକୁ ଆଗେଇଲେ ମଧ୍ୟ, ସେଇ ଜିନିଷଟାକୁ ସମସ୍ତେ କ୍ୟାପଚର୍ କରିଥାନ୍ତି ପ୍ରଥମେ। ଆଉ ମନରେ ଆସିଥାଏ, କେହି ଯଦି କହିଥାଏ ଦୁଇଟା ଝିଅ ହେଇଛି, ତିନିଟା ଝିଅ ହେଇଛି, ପୁଅ ନାହିଁ, ସେତେବେଳେ ମନରେ କେଉଁଠି ନା କେଉଁଠି ଟିକେ ସଙ୍କୋଚ ଭାବ ଆସିଥାଏ। ସେଥିପାଇଁ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯେତେବେଳେ କନସିଭ୍ କରିନଥିଲି ଆଉ କରିବା ପରେ ମୁଁ କେମିତି କ'ଣ ପୂଜା ପାଠ କରୁଥିଲି, କେଉଁ ଭଗବାନଙ୍କୁ ପୂଜା କରୁଥିଲି, ଆଉ କେଉଁ ମନ୍ତ୍ର ସବୁ ପାଠ କରୁଥିଲି, କେତେ ଟାଇମ୍ କରୁଥିଲି, ବେବି କନସିଭ୍ ବେବି ବୟ କେଉଁ କେଉଁ ମନ୍ତ୍ର ସବୁ ଅଛି, ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କହୁଛି ଆପଣଙ୍କୁ ତ ପ୍ରଥମତଃ ଆପଣ ଜାଣିଥିବେ, ଗୋଟେ ପିଲା ଛୁଆ ଯଦି ଘରେ ନଥାଏ, ସେ ଘରକୁ ଘର କୁହାଯାଏନି। ଆଉ ସେଥିପାଇଁ ବାଲ ଗୋପାଳଙ୍କୁ ସମସ୍ତେ ପୂଜା କରନ୍ତି ଯେ ଘରକୁ ଗୋଟେ ଗୋପାଳ ଆସନ୍ତୁ ଆଉ ଛୁଆ ରୂପରେ ଆସନ୍ତୁ, ସେ ପୁଅ ହେଉ ବା ଝିଅ ହେଉ। ଯେଉଁମାନଙ୍କର ପୁଅ ଝିଅଟେ ହେଇଛି ବା ହେଇଛି, ଯଦି ପୁଅ ପାଇଁ ଚାହୁଁଛନ୍ତି ଆପଣ ଗୋପାଳ ମନ୍ତ୍ର ପାଠ କରନ୍ତୁ। ସେଇ ଗୋପାଳ ମନ୍ତ୍ର ହେଲା: ଦେବ କିସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱମହಂ ଶରଣଙ୍ଗତ। ଏଇଟାକୁ ଆପଣ ଦିନ ରାତି ଯେତେବେଳେ ବି ପୂଜା କଲାବେଳେ ବି ଆପଣ ଯେତେବେଳେ ଚାହିଁବେ କରିବେ। ଏମିତି ନୁହେଁ ଯେ କେବଳ ପୂଜା ଟାଇମ୍ରେ ଆପଣ ଏଇଟା ଜପ କରିପାରିବେ। ଏଇଟାକୁ ଆପଣ ଖାଇଲା, ବସିଲା, ଶୋଇଲା, ଉଠିଲା, ସବୁବେଳେ ଏନି ଟାଇମ୍ ଆପଣ ଜପ କରିପାରିବେ। ଏଥିରେ କିଛି ବି ବାଧା ନାହିଁ କି ଶୋଇଲା ବେଳେ କରିପାରିବେନି, ଖାଇଲା ବେଳେ କରିପାରିବେନି, ସେମିତି କିଛି ନାହିଁ। ଭଗବାନଙ୍କୁ ପୂଜା କରିବେ, ଭଗବାନ ସମସ୍ତେ, କିନ୍ତୁ ତା'ର ପୂଜା କରିବାର ବିଧି ଅଲଗା ଅଛି। ଯେମିତି ଭଗବାନ ତ ସମସ୍ତେ ସେ ଅଲଗା ରୂପ ତାଙ୍କର, ସେମିତି ଅଲଗା ପୂଜା ବିଧି ବି ତାଙ୍କର। କେଉଁଥିପାଇଁ କେଉଁ ପୂଜା, କେଉଁଥିପାଇଁ କେଉଁ ମନ୍ତ୍ର। ଏମିତି ଅଛି ମୃତ୍ୟୁ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର। ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ବହୁତ ଜପିଛି। ଡେଲିଭରି ଟାଇମ୍ରେ ଯେତେବେଳେ ଡେଲିଭରି ରୁମ୍କୁ ଯାଇଥିଲି, ମୁଁ ବହୁତ ସାରା ମୃତ୍ୟୁଞ୍ଜୟ ମନ୍ତ୍ର ବି ଜପେ, କେମିତି ଭଲସେ ମୋର ନର୍ମାଲରେ ଡେଲିଭରି ହେଇଯାଉ। ହେଲା ମଧ୍ୟ, ଜଲ୍ଦି ସେ ହେଇଗଲା ବି ଭଲରେ। ଆଉ ଏଇଟା ଗୋଟେ ଗଲା। ଆପଣ ଆଉ ଗୋଟେ ମନ୍ତ୍ର ଅଛି, ଯେଉଁଟାକି ଆପଣ ଗଣେଶ ଠାକୁରଙ୍କୁ ପୂଜା କରନ୍ତୁ, ବାଲ ଗଣେଶଙ୍କୁ, ତାଙ୍କର ଗୋଟେ ମନ୍ତ୍ର ଅଛି। ମୁଁ ସେଇଟା ତ ମୋ ମନ ଭିତରେ ଏବେ ସୁଦ୍ଧା ଅଛି। ମୁଁ ଯେବେ ବି ବସେ ଚୁପଚାପ ଏକା, ସେଇଟା ବି ମୋ ମନ ଭିତରେ ମୁଁ ମନେ ମନେ ଗୁଞ୍ଜରଣ ହୁଏ, ମନେ ମନେ ବହୁତ ଟାଇମ୍ ଗପେ। ଶୋଇପଡ଼ିଥିବ, ହଠାତ୍ ଉଠିଯିବ, ମନରେ ସେଇ କଥାଟା ଆସିବ। ଶୋଇଲା ବେଳେ ବି ସେଇ ମୁଁ ଜପ କରିକି ଶୁଏ। ନମସ୍ତେ ଗଣପତାୟ ସିଦ୍ଧି ବୁଦ୍ଧି ଇତାୟୁଚ ସର୍ବପ୍ରଦାୟ ଦେବାୟ ପୁତ୍ର ବୁଦ୍ଧି ପ୍ରଦାୟ। ହେ ପ୍ରଭୁ, ମୋତେ ପୁତ୍ର ବୁଦ୍ଧିର ବୃଦ୍ଧି କରାଅ, ଯେମିତି ମୁଁ ପୁତ୍ର ସନ୍ତାନ ଲାଭ କରିପାରିବି। ସିଦ୍ଧି ବୁଦ୍ଧି ଉତାୟୁଚ। ନମସ୍ତୁ ଗଣନାଥାୟ ସିଦ୍ଧି ବୁଦ୍ଧି ୟୁତାୟ ଚ ସର୍ବପ୍ରଦାୟ ଦେବାୟ ପୁତ୍ରବୃଦ୍ଧି ପ୍ରଦାୟ ଚ। ଗୁରୁଦରାୟ ଗୁରୁବେ ଗୋତ୍ରଗୃହେ ସୀତାୟତେ ଗୋପାୟ ଗୋପିତା ଶେଷ ଭୁବନାୟ ଚିଦାତ୍ମନେ ବିଶ୍ୱମୂଳାୟ ଭବ୍ୟଂ ବିଶ୍ୱସୃଷ୍ଟି କରାୟତେ। ନମ ନମସ୍ତୁ ସତାୟ ସତ୍ୟପୁନାୟ ସୁଡ଼ିନେ ଏକଦନ୍ତାୟ ସୁଧାୟ ସମୁଖାୟ ନମୋ ନମଃ। ପ୍ରପନ୍ନଜନପାଳାୟ ପ୍ରଣତାତି ବିନାଶିନ ଶରଣଂ ଭବ ଦେବେଶ ସନ୍ତାନଂ ସୁଦୃଢ଼ଂ କୁରୁ। ପୁତ୍ରପ୍ରଦାମିଦ ସ୍ରୋତଂ ସର୍ବସିଦ୍ଧି ପ୍ରଦାୟକମ୍। ଏଇ ଶ୍ଲୋକଟି ଆପଣ ଦିନ ରାତି କନସିଭ୍ ପୂର୍ବରୁ, କନସିଭ୍ ପରେ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଉପକୃତ ହେବେ। ମୁଁ ବି ହେଇଛି। ଆଉ ଅଛି ସୂର୍ଯ୍ୟ ଦେବତା, ସବୁଠୁ ମହାବଳିଆନ ଯେ ମୁଁ ସବୁବେଳେ ଆପଣ କହିବେ, ଯେତେବେଳେ ପାଣି ଅର୍ପଣ କରିବେ ସକାଳୁ ଗାଧୋଇ ସାରିଲା ବେଳେ, ଓମ୍ ଭାସ୍କରାୟ ପୁତ୍ରಂ ଦେହି ଧୀମହିତ ନାହ ପ୍ରଚୋଦୟା। ଓମ୍ ଭାସ୍କରାୟ ପୁତ୍ରಂ ଦେହି ଧୀମହିତ ନାହ ପ୍ରଚୋଦୟା। ହେ ପ୍ରଭୁ, ମୋତେ ତୁମ ଭଳି ଗୋଟେ ବଳିଆନ ତେଜସ୍ୱୀ ପୁତ୍ର ସନ୍ତାନ ଦିଅ। ଏମିତି ଆପଣ ସବୁବେଳେ ପାଣି ଅର୍ପଣ କଲାବେଳେ ଆପଣ ଜପିବେ ଆଉ ଦେଖିବେ, ଆପଣ ନିଶ୍ଚିତ ଫଳପ୍ରଦ ହେବେ। ଆଉ ଗୋଟେ କଥା, ଆପଣଙ୍କର ମନେ ରହୁନଥିବ ଏଇ ମନ୍ତ୍ର ଗୁଡ଼ା, ମୋର ବି ମନେ ରହୁନଥିଲା। ସେତେବେଳେ ମୁଁ ୟୁଟ୍ୟୁବ୍ ଦେଖିଥିଲି, ମୋତେ କେହି ଏଇଟା କହିନାହାନ୍ତି। ମୁଁ ୟୁଟ୍ୟୁବ୍ ନିଜେ ଦେଖିକି ସର୍ଚ୍ଚ କରିକି କେଉଁ ମନ୍ତ୍ର କ'ଣ। ଭଗବାନଙ୍କ ଉପରେ ବହୁତ ଭରସା, କାହିଁକିନା ସେତେବେଳେ ତ ମେଡ଼ିକାଲ ସାଇନ୍ସ ନଥିଲା, ଯାହା ଥିଲା ଆୟୁର୍ବେଦ ଥିଲା, ମେଡ଼ିସିନ ବି ନଥିଲା ଏତେ। ଭଗବାନଙ୍କ ଉପରେ ସବୁ ଭରସା କରି ଲୋକମାନେ ତ ଫଳକୃତ ହେଇଛନ୍ତି, ଆପଣମାନେ ବି ଜାଣିଥିବେ। ଏବେ ବି ସେ ଜିନିଷଟା ମୁଁ ବିଶ୍ୱାସ କରୁଛି, ଆପଣମାନେ କିଏ କରୁଥିବେ ନ କରୁଥିବେ। ମୁଁ ସେଇ ୟୁଟ୍ୟୁବରେ ଦେଖିଥିଲି, ଏମିତି ପୂଜାବିଧି କଲା ପରେ ଜଣେ କନସିଭ୍ କରିବେ ବେବି ବୟ। ଆପଣମାନେ ମଧ୍ୟ କରନ୍ତୁ। ଆଉ ଆପଣଙ୍କର ମନେ ରହୁନି ତ ଆପଣ ଗୋଟେ ଖାତା ପେନ୍ ନେଇ ନିଅନ୍ତୁ, ଲେଖି ନିଅନ୍ତୁ। ମୁଁ ବି ଲେଖି ନେଇଥିଲି। ମୁଁ 3 ଥର 4 ଥର ଏମିତି 15 ଦିନ କଣ୍ଟିନ୍ୟୁସ୍ ପଢ଼ିଲା ପରେ ମୋର ଆପେ ଆପେ ମନେ ରହିଗଲା। ଆଉ ମୁଁ ଏବେ ସୁଦ୍ଧା ହେଲେ ମୋ ମନରେ ଅଛି, ଆପଣମାନଙ୍କ ସାମ୍ନାରେ ମୁଁ ସେଠି ନିଜେ ବି କହିପାରିଲି। ଆପଣମାନେ ସେମିତି କରନ୍ତୁ, ସେ ପୂଜାବିଧି କରନ୍ତୁ ଆଉ ଏନି ଟାଇମ୍ ଆପଣ ଜପ କରନ୍ତୁ, ଦେଖିବେ ଏକଡ଼ୁ ବେବି ବୟ କନସିଭ୍ ହେବ, ଆପଣ ଗୋଟେ ପୁତ୍ର, ସୁନ୍ଦର ପୁତ୍ର ସନ୍ତାନ ପାଇବେ। ଆଉ ଆଶା କରୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ପାଇଁ ଏତିକି।